Audio Jungle.
ପ୍ରଧାନମନ୍ତ୍ରୀ ଆବାସ ଘର ଅପେକ୍ଷାରେ ଗାନ୍ଧାରୀ ଦେହୁରୀ। ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ଗରିବ ଲୋକମାନଙ୍କୁ କିଭଳି ହଇରାଣ ହରକତ କରାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଶଙ୍ଖୁଆ ଗ୍ରାମ ପଞ୍ଚାୟତର ପ୍ରଧାନପଡ଼ା ଗ୍ରାମରେ। ଏହି ଗ୍ରାମର ଗାନ୍ଧାରୀ ଦେହୁରୀ ଅତ୍ୟନ୍ତ ଗରିବ ଓ ତାଙ୍କର କେହି ନଥିବା ବେଳେ ମୂଲ ମଜୁରୀ ଲାଗି ଚଳୁଛନ୍ତି। ଭଙ୍ଗା ଗୁହାଳ ଘରେ ଜୀବନ ବିତାଉଥିବା ବେଳେ ସ୍ୱଳ୍ପ ରୋଜଗାରରେ ବଡ଼ ଚାଳ ଛପର ଘର କରିବା ଅସମ୍ଭବ ହେଉଛି। ସମସ୍ୟା ବର୍ଷା ହେଲେ ପାଣି ଗଳୁଛି। ସରକାର ଆବାସ ଘର ଖଣ୍ଡେ ପାଇବା ପାଇଁ ଗ୍ରାମ ପଞ୍ଚାୟତରେ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଗୁରୁତ୍ୱ ଦେଉନାହାନ୍ତି। ଗ୍ରାମ ପଞ୍ଚାୟତରୁ ମାସକୁ 10 କିଲୋ ଚାଉଳ ଛଡ଼ା ଅନ୍ୟ କିଛି ଯୋଜନା ମିଳିନଥିବା ଗାନ୍ଧାରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।